ଥିଲା। ବାପା ଜଣେ ମନ୍ଦିର ପୂଜାରୀ ଆଣ୍ଡ ବେଳେବେଳେ କଲର୍ ବି ପେଣ୍ଟ କରନ୍ତି, ଘର ଘର ଦେଇକି କଲର୍ ପେଣ୍ଟ କରନ୍ତି। ଆଉ ମା' ତ ହାଉସ୍ ୱାଇଫ୍ ଆଉ ସ୍କୁଲରେ ବି ରୋଷେଇ କରନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍ର ଯେଉଁ ସ୍ୱତନ୍ତ୍ର ପ୍ରୟାସ ରହିଛି ଲୋକାୟିତ କଳା ବା ଲୁଚି ଯାଉଥିବା କଳାକୁ ବା ଯେଉଁଭଳି ଭାବେ ଯଦି ଆମେ କହିବା ଯେଉଁ କଳା ଗୁଡ଼ିକ, ଯେଉଁ କଳାକାରମାନେ ଜୀବନକୁ ସଂଘର୍ଷ କରି ଆଗକୁ ବଢ଼ୁଛନ୍ତି, ସେ କଳାକାରମାନେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଆମେ ଯେଉଁ ପ୍ରୟାସ କରିଛୁ, ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖିଛୁ, ସେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ମୁଁ ଶ୍ରୀଧର। ଆଜି ଆମ ସହିତ ଅଛନ୍ତି ପବିତ୍ର ପାଣ୍ଡିଆ। ସେ ଜଣେ ବ୍ରେକ୍ ଡ୍ୟାନ୍ସର, ନିଜ ଜୀବନକୁ ଷ୍ଟ୍ରଗଲ୍ କରିଛନ୍ତି ଏବଂ ନିଜ ପରିବାରକୁ ଖାତିର ନ କରି ବହୁତ ଆଗକୁ ଯିବାକୁ ଚେଷ୍ଟା କରିଛନ୍ତି ଏବଂ ନିଜର ସଞ୍ଚିତ ଧନରୁ ସଞ୍ଚୟ କରି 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 ନିଜର ଡ୍ୟାନ୍ସ ଶିଖିଛନ୍ତି ଏବଂ ନିଜକୁ ସ୍ୱତନ୍ତ୍ର ଭାବେ ପରିଚୟ ପ୍ରଦାନ କରିପାରିଛନ୍ତି ସାରା ଓଡ଼ିଶାରେ। ଖାଲି ସେତିକି ନୁହଁ, ସେ ଆମ ଓଡ଼ିଶାକୁ ସାରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ରିପ୍ରେଜେଣ୍ଟ କରୁଛନ୍ତି। ଆସନ୍ତୁ ତାଙ୍କ ତ ସିଧାସଳଖ କଥା ହେବା, କିଭଳି ରହିଥିଲା ଜୀବନ ଷ୍ଟ୍ରଗଲ୍ ଲାଇଫ୍ ଏବଂ ତା ସହିତ କେମିତି ଏଡ଼େ ବଡ଼ ଡ୍ୟାନ୍ସର ବନିପାରିଲେ। ପ୍ରଥମତଃ ପବିତ୍ର ବାବୁ, ଆପଣଙ୍କୁ ସ୍ୱାଗତ କରିବି ଆମ ଦୂରବାର୍ତ୍ତା ଡିଜିଟାଲ ଲାଇଭ୍କୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପବିତ୍ର ପାଣ୍ଡିଆ, ଭୁବନେଶ୍ୱରରୁ। ତ ମୁଁ ଜଣେ ବ୍ରେକ୍ ଡାନ୍ସର, ଯେଉଁଟାକି ଆପଣ ହିପପ୍ ଡାନ୍ସ ବୋଲି ଜାଣିଥିବେ। ଏଇ ବ୍ରେକ୍ ଡାନ୍ସ ମୁଁ 6 ବର୍ଷ ହେଲାଣି କରିଆସୁଛି। ଅନେକ ଅନେକ ଷ୍ଟେଟ୍ରେ ମୁଁ ରିପ୍ରେଜେଣ୍ଟ କରୁଛି ଆଣ୍ଡ ଏଇ ଇୟର୍ ଲାଷ୍ଟ ଟାଇମ୍ ଭିଏତନାମରେ ମୁଁ ରିପ୍ରେଜେଣ୍ଟ କରିଥିଲି।
ଆଚ୍ଛା ପବିତ୍ର ବାବୁ, ଆପଣ ଆମ ଓଡ଼ିଶାକୁ ବିଭିନ୍ନ ଜାଗାରେ ରିପ୍ରେଜେଣ୍ଟ କରୁଛନ୍ତି ବା ଦେଶ ବାହାରେ ମଧ୍ୟ କରିଛନ୍ତି, ତ ଆପଣଙ୍କୁ କେତେ କଷ୍ଟ ହୁଏ ଏସବୁ ଜିନିଷକୁ? ଗୋଟେ ବ୍ରେକ୍ ଡ୍ୟାନ୍ସର, ଗୋଟେ ଏମିତି ଡ୍ୟାନ୍ସ, ନିଜ ବଡ଼ିକି ବି ମେଣ୍ଟେନ୍ କରିବା ବହୁତ ମାନେ ଇମ୍ପୋର୍ଟାଣ୍ଟ ପାର୍ଟ, ତ ନିଜ ବଡ଼ିକୁ କେମିତି ମେଣ୍ଟେନ୍ କରିଥାନ୍ତି?
ଫର୍ ଏକ୍ଜାମ୍ପଲ୍, ଏଥିରେ ତ ଆମକୁ ଡାଏଟ୍ ଦରକାର, ଲାଇକ୍ ପ୍ରପରଲି ଆଥଲିଟ୍ ଯେମିତି ବଞ୍ଚୁଛନ୍ତି ସେମିତି properly diet and workouts properly ଦରକାର, ଯେଉଁଟାକି ନିହାତି ଦରକାର। ଏଇ ବ୍ରେକ୍ ଡାନ୍ସ ଆଉ ଗୋଟେ ଆପଣଙ୍କୁ କହିବି, ବ୍ରେକ୍ ଡାନ୍ସ ଯେଉଁଟାକି ଆପଣ ଲାଷ୍ଟ ଏ ଅଲମ୍ପିକ୍ସରେ ଆଡ଼୍ ହେଇଯାଇଛି, ଯେଉଁଟାକି ଅଲମ୍ପିକ୍ସ ପ୍ୟାନେଲରେ ଆଡ଼୍ ହେଇଯାଇଛି, ଏଇ 2024ରେ ଆଡ଼୍ ବି ହେବ। ଦେନ୍ ସେ ଯେମିତି ଆଥଲିଟ୍ ମାନେ ବଞ୍ଚୁଛନ୍ତି, ସେମିତି ଆମକୁ ବି ବଞ୍ଚିବାକୁ ପଡ଼େ।
ଆଚ୍ଛା, ଜୀବନରେ କେତେ ସମୟ ଆପଣ ଡ୍ୟାନ୍ସକୁ ଦେଇଥାନ୍ତି ଆଉ କେତେ କଷ୍ଟ କରିଥାନ୍ତି ଡ୍ୟାନ୍ସ ମାନେ ନାଚିବା ପାଇଁ? ଆକ୍ଚୁଆଲି ଆମେ ଯେତେବେଳେ ଦିନ ତମାମ ପରିଶ୍ରମ କରିଥାଉ ବା ଦିନ ତମାମ ସମୟ ବାହାର କରି ନିଜ କର୍ମକ୍ଷେତ୍ରକୁ ଯାଇଥାନ୍ତି, ସେଭଳି ଆପଣଙ୍କର କର୍ମକ୍ଷେତ୍ର ହେଉଛି ଆପଣଙ୍କ ଡ୍ୟାନ୍ସ ସ୍କୁଲ ବା ଡ୍ୟାନ୍ସ ଷ୍ଟୁଡ଼ିଓ ବା ଡ୍ୟାନ୍ସ ପ୍ଲେସ୍। ତ ଆପଣ ଜୀବନ ଭିତରେ କେତେ ସମୟ ଡ୍ୟାନ୍ସକୁ ଦେଇଥାନ୍ତି ଆଉ ଡ୍ୟାନ୍ସକୁ କେତେ ଭଲ ପାଆନ୍ତି?
ଏଇଟା ତ ମୋର ଜୀବନ ସୁଧାର କହିଲେ ମୁଁ ଏଇଟା ତ ମୋର ବୃତ୍ତି ଆଉ ମୋର ଏଇଟା ହିଁ ସବୁକିଛି। ଲାଇକ୍ ମୁଁ ଏଇ ସକାଳୁ ଉଠିଲେ ହିଁ ମୁଁ ଡାନ୍ସ କରେ, ଫ୍ରେଶ୍ ହେଇକି ୱାର୍କଆଉଟ୍ସ କରେ, ଡାନ୍ସ କରେ, ଷ୍ଟୁଡ଼ିଓ ଆସେ, ପିଲାଙ୍କୁ ଶିଖାଏ, ଦେନ୍ ମୁଁ ପୁଣି ମୋର ପ୍ରାକ୍ଟିସ୍ କରେ। ଏଇଥିରୁ ହିଁ ପଇସା ବାହାର କରେ, ଏଇଥିରୁ ହିଁ ମୁଁ ଷ୍ଟ୍ରଗଲ୍ କରିକି ଏଇଥିରୁ ହିଁ ପ୍ରାକ୍ଟିସ୍ କରେ, ଏଇଥିରେ ହିଁ ସବୁ, ଆଉ ନଥିଙ୍ଗ ଏଲ୍ସ ତାପରେ।
ଆଚ୍ଛା ପବିତ୍ର ପାଣ୍ଡିଆ, ତ ପବିତ୍ର ପାଣ୍ଡିଆ ବାଦ ଆପଣଙ୍କୁ ଆଉ କ'ଣ କହିଲେ ଡ୍ୟାନ୍ସର ମାନେ ଜାଣନ୍ତି ବା ଓଡ଼ିଶାବାସୀ ଜାଣନ୍ତି?
ପବିତ୍ର ପାଣ୍ଡିଆ, ମୋ ଷ୍ଟେଜ୍ ନେମ୍ରେ ବି ବୟ ପାଣ୍ଡିଆ ବୋଲି କହିଲେ ମୋତେ ଜାଣନ୍ତି।
ବି ବୟ ପାଣ୍ଡିଆ ମିନିଂଟା କ'ଣ ଆଜ୍ଞା?
ବି ବୟ ମାନେ ବ୍ରେକ୍ ବୟ, ଯେଉଁମାନେ ବ୍ରେକ୍ ଡାନ୍ସ କରନ୍ତି, ବ୍ରେକ୍ ବୟ ଆପଣ କହିପାରିବେ। Break boy, it's a funny but break boy.
Break boy, break boy ମାନେ ଗାଡ଼ି ବ୍ରେକ୍ ବୟ ନୁହଁ ତ?
ନାଇଁ, ଆକ୍ଚୁଆଲି ମୁଭ୍ସ ମୋର ଏମିତି ଭଙ୍ଗା ରୁଜା ଥାଏ, ସେଥିପାଇଁ break boy, it's a B boy. ଆଉ ଝିଅ କଲେ ବି ଗର୍ଲ, ତ ସେମିତି।
ଆଚ୍ଛା ବ୍ରେକ୍ ବୟ, ଆମେ ବି ଆପଣଙ୍କୁ ଏବେ ବ୍ରେକ୍ ବୟ ଡାକିବା ଦର୍ଶକ ବନ୍ଧୁମାନଙ୍କ ଆଗରେ। ଆଚ୍ଛା ବ୍ରେକ୍ ବୟ, ଆପଣ ଗୋଟେ କଥା କୁହନ୍ତୁ ଆମକୁ, ଜୀବନରେ ଆପଣ ପିଲାବେଳୁ ଏ ସ୍ୱପ୍ନ ଦେଖିଥିଲେ, ପିଲାବେଳୁ ଇଚ୍ଛା ଥିଲା ନା କାହାକୁ ଇନ୍ସପାୟାର ହେଇକି ଆପଣ ଡ୍ୟାନ୍ସ ଶିଖିଲେ?
ପିଲାବେଳୁ ତ ଟିକେ ଡାନ୍ସ ପାଇଁ ଇଣ୍ଟରେଷ୍ଟ ଥିଲା, ବଟ୍ ବହୁତ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସିଚୁଏସନ୍ ଦେଖିକି ମୋତେ ଇଚ୍ଛା ହେଉନଥିଲା କି ନାଇଁ ମୋତେ ଡାନ୍ସ କରିବା ପାଇଁ। ସମ୍ ସିଚୁଏସନ୍ ମୋତେ ରଖିବାକୁ ଯାଉଥିଲା। ମୁଁ ଫାର୍ଷ୍ଟ ପଢ଼ିଲି, ଦେନ୍ ଇଣ୍ଟର୍ନସିପ୍ କଲି, ଦେନ୍ ଚାକିରି କଲି। ଚାକିରି କଲା ପରେ ପରେ ମୋତେ ଯେମିତି ମୋ ହାତ ପାଖକୁ ପଇସା ଆସିଲା କି ନାଇଁ ମୋତେ ଆସିଲା, ମୁଁ ସେମିତି ଟିକେ ଦେଖିଲି କି ରାସ୍ତା ଦେଖିଲି କି ମୋତେ ମୋ ଇଚ୍ଛାରେ ଟିକେ ବି କରିବାର ଅଛି, କିନ୍ତୁ ମୋତେ ସମସ୍ତଙ୍କଠୁ ଅଲଗା କରିବାର ଅଛି କି ନାଇଁ ସବୁ ଯେ ନର୍ମାଲ୍ ଲାଇଫ୍ ବଞ୍ଚିବାର ନାହିଁ, ମୋତେ ଅଲଗା ଲାଇଫ୍ ଟିକେ ବଞ୍ଚିବାର ଅଛି, ଆର୍ଟିଷ୍ଟ ଲାଇଫ୍ ବଞ୍ଚିବାର ଅଛି। ତ ଦେଖିଲି ବହୁତ ସାରା ଡାନ୍ସର୍ସ ଥାନ୍ତି ଓଡ଼ିଶାରେ, ଓଡ଼ିଶା ବାହାରେ, ଇଣ୍ଟରନେଟ୍ରେ ଦେଖିଲି କି କରୁଛନ୍ତି। ଦେନ୍ ଆଫ୍ଟର that ମୁଁ ତାକୁ ଟିକେ ଟିକେ ସେପାରେଟ୍ ସେପାରେଟ୍ କରିକି ମୋର ପଢ଼ା ଲାଇଫ୍, ଚାକିରି ଲାଇଫ୍ରୁ, ପଢ଼ା ଲାଇଫ୍ରୁ ସେପାରେଟ୍ କରି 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 ମୁଁ ଏବେ ପ୍ୟାସନ୍କୁ ଆସିଲି। ଫ୍ୟାମିଲିରେ ତ ସେତେ ସପୋର୍ଟ ଦେଉନଥିଲେ, ବଟ୍ ଯେତେବେଳେ ଆଚିଭମେଣ୍ଟସ୍ ହେଲା, ଯେମିତିକି ଓଡ଼ିଶାକୁ ରିପ୍ରେଜେଣ୍ଟ କରି କିଛି କିଛି ଆଚିଭମେଣ୍ଟସ୍ ହେଲା, ଓଡ଼ିଶା ଭିତରେ ଆଚିଭମେଣ୍ଟସ୍ ହେଲା, ତ ତାଙ୍କୁ ଗୋଟେ ହୋପ୍ ମିଳିଲା କି ନାଇଁ ମୋ ପିଲା କିଛି କରିପାରିବ ଏଥିରେ, ଏକ୍ସପେକ୍ଟ ଜବ୍, ତ ସେଇଥିରୁ ଷ୍ଟାର୍ଟ ହେଲା।
ନିଶ୍ଚିତ ଭାବେ ବିବୟ ପାଣ୍ଡିଆ, ଆପଣ ଯେଉଁ କଥା କହୁଛନ୍ତି ଯେ ଫ୍ୟାମିଲିର ସପୋର୍ଟ ନଥିଲା କି, ଯଦି ଆମେ କହିବା ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ କିଭଳି ଥିଲା, ଆପଣଙ୍କ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା ଆପଣଙ୍କୁ ଏ ଡ୍ୟାନ୍ସ ଶିଖିବା ପାଇଁ?
ଫ୍ୟାମିଲି ଫ୍ୟାମିଲି ତ କହିଲେ ବହୁତ ଷ୍ଟ୍ରଗଲ୍ ଥିଲା। ବାପା ଜଣେ ମନ୍ଦିର ପୂଜାରୀ ଆଣ୍ଡ ବେଳେବେଳେ କଲର୍ ବି ପେଣ୍ଟ କରନ୍ତି, ଘର ଘର ଦେଇକି କଲର୍ ପେଣ୍ଟ କରନ୍ତି। ଆଉ ମା' ତ ହାଉସ୍ ୱାଇଫ୍ ଆଉ ସ୍କୁଲରେ ବି ରୋଷେଇ କରନ୍ତି। ଆଣ୍ଡ ସେ ଭିତରେ ଯେତିକି ତାଙ୍କ କର୍ତ୍ତବ୍ୟ ମୋତେ ସେତିକି ଦେଇଛନ୍ତି, ବହୁତ ହେଲ୍ପ କରିଛନ୍ତି। ଦେନ୍ ଆଫ୍ଟର that ମୁଁ ତାପରେ ନିଜେ ନିଜେ ତାଙ୍କଠୁ ଏକ୍ସପେକ୍ଟ ନ କରିକି ତାଙ୍କଠୁ ମୋ ନିଜ ଏକ୍ସପେକ୍ଟ ନିଜର କାର୍ଯ୍ୟରେ ମୁଁ ନିଜେ କରିଛି।
ନିଶ୍ଚିତ ଭାବେ ବିବୟ ପାଣ୍ଡିଆ, ଯେଉଁ କଥା ଆପଣ କହିଲେ ଯେ ଆପଣଙ୍କ ମା ଜଣେ ହାଉସ୍ ୱାଇଫ୍, ତା ସହିତ ସରକାରୀ ସ୍କୁଲରେ ବୋଧହୁଏ ରୋଷେଇ କରୁଥିବେ। ଆଚ୍ଛା, ସରକାରୀ ସ୍କୁଲରେ ମଧ୍ୟ ରୋଷେଇ କରନ୍ତି। ତା ସହିତ ବାବା ଜଣେ ପୂଜାରୀ, ମାନେ I mean ବ୍ରାହ୍ମଣ, ଆଉ ସେ ମନ୍ଦିରରେ ପୂଜା କରନ୍ତି, ତା ସହିତ କଲର୍ ବି ପେଣ୍ଟ କରନ୍ତି ପରିବାର ଚଳାଇବା ପାଇଁ। ମାନେ ଗରିବ ଶ୍ରେଣୀରୁ ଆପଣ ଆଜି ଆସିଛନ୍ତି, ଗରିବତାକୁ ନିଜକୁ ଅନୁଭବ କରିଛନ୍ତି। ଆକ୍ଚୁଆଲି ଗରିବତ୍ୱ କ'ଣ, ମାନେ ଗରିବ କ'ଣ, ଗରିବ କାହାକୁ କହିବା, କେତେ କଷ୍ଟ ହୋଇଥାଏ ପଇସା ଇନକମ୍ କରିବା। ତ ସେ ଲାଇଫ୍ ବର୍ତ୍ତମାନ ଲାଇଫ୍ କେତେ ଫରକ ଦେଖୁଛନ୍ତି ଆପଣ?
ସେ ଲାଇଫ୍ରେ ତ ମୋତେ ବହୁତ ମାନେ ଲାଗୁଥିଲା କି ଲୋ ଫିଲିଂ ଲାଗୁଥିଲା, ବଟ୍ ଯେତେବେଳେ ମୁଁ ଏ ଲାଇଫ୍କୁ ଆସିଲି, ମୋତେ ଟୁ ବି ଅନେଷ୍ଟ ମୋତେ ଏଇଟା କନଫିଡେଣ୍ଟ ମିଳିଛି। ଲାଇଫ୍ରେ କିଛି ବି ଆସିଯାଉ, ମୁଁ କେଉଁ ସିଚୁଏସନ୍ରେ ବି ଥାଏ, ମୋତେ ମୁଁ କେଉଁଠି ବାହାରିଯିବି। ତ ମୋତେ ଡାନ୍ସ ହିଁ ମୋତେ କନଫିଡେଣ୍ଟ ଦେଇଛି, ଏଇ ଆର୍ଟିଷ୍ଟ ଲାଇଫ୍ ହିଁ ମୋତେ କନଫିଡେଣ୍ଟ ଦେଇଛି।
ବିବୟ ପାଣ୍ଡିଆ, ଯଦି ଆମେ କହିବା ଆପଣ ବ୍ରାହ୍ମଣ ଘରର ପିଲା, ଆପଣଙ୍କ ବାବା ପୂଜାରୀ, ତ ଆପଣ ପୂଜାକୁ କ'ଣ ପାଇଁ ଆପଣାଇଲେନି, କ'ଣ ପାଇଁ ଏଭଳି ଡ୍ୟାନ୍ସ ବ୍ରେକ୍ ଡ୍ୟାନ୍ସକୁ ବାଛିଲେ?
ପୂଜାକୁ ଆପଣେଇଲି।
ଆପଣ ଚାହିଁଥିଲେ ବି ଓଡ଼ିଶୀ ନାଚି ପାରିଥାନ୍ତେ, ବା ଆମର ଯେଉଁ ଓଡ଼ିଶାର ମୁଖ୍ୟ ମୁଖ୍ୟ ନାଚ ଯାହାକୁ କହିବା, ଓଡ଼ିଶାର ସ୍ୱତନ୍ତ୍ର ଭାବେ ଓଡ଼ିଶାକୁ ଓଡ଼ିଶୀ ହିଁ ବାହାରେ ରିପ୍ରେଜେଣ୍ଟ କରେ, ତ ଆପଣ ଓଡ଼ିଶୀ କାହିଁ ବାଛିଲେନି, ବ୍ରେକ୍ ଡ୍ୟାନ୍ସ କ'ଣ ପାଇଁ ବାଛିଲେ?
ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଲେ, ମୋତେ ଟ୍ରାପ୍ କରିଦେଲେ। ବଟ୍ ଜିନିଷ ହେଉଛି କି ମୋତେ ଓଡ଼ିଶୀ ତ ସମସ୍ତେ କରୁଛନ୍ତି, ମୋତେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଚଏସ୍ ଥାଏ, ଯେଉଁଟାକି ମୋତେ ମୁଁ ଟିକେ ମୋ ବାବା ଯେତେବେଳେ ମାନେ ବହୁତ ପରିଶ୍ରମୀ, ତ ମୋତେ ଟିକେ ପରିଶ୍ରମ କରିବାକୁ ବହୁତ ଭଲ ଲାଗେ। ଓଡ଼ିଶୀରେ କ'ଣ ନର୍ମାଲି କରିଦିଅନ୍ତି ମୋତେ। ଦେନ୍ ତାପରେ ମୁଁ ଟିକେ ସ୍ପୋର୍ଟି ପର୍ସନ୍ ଥିଲି, ଯେମିତିକି କ୍ରିକେଟ୍, ଟେନିସ୍। ମୁଁ ଆଗରୁ ଟେନିସ୍ ଖେଳୁଥିଲି, ଯେମିତିକି ଟ୍ରେକିଂ ବଗେରା କରୁଥିଲି, ତାର ଗୋଲ୍ଡ ମେଡ଼ାଲିଷ୍ଟ ହେଇଥିଲି। ତ ସେଇ ରିଲେଟେଡ଼୍ ନେଇ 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 ମୋତେ ଡାନ୍ସକୁ, ଏଇ ଡାନ୍ସକୁ ରିଲେଟ୍ କନେକ୍ଟ କଲା ପରେ ମୋତେ ଏଇ ଡାନ୍ସ ଫର୍ମଟା ମୋତେ ପସନ୍ଦ ଆସିଲା। ତେବେ ଯାଇକି ମୋତେ ସେଇଟା ଇନ୍ସପାୟାର କଲା। ଦେନ୍ ଆଫ୍ଟର that ମୁଁ ଏଇଟାରେ ଷ୍ଟିକ୍ ରହିଲି ବ୍ରେକ୍ ଡାନ୍ସରେ।
ନିଶ୍ଚିତ ଭାବେ ବିବୟ ପାଣ୍ଡିଆ, ଆପଣ ବାପା ମାଆଙ୍କର ଗୋଟେ ପୁଅ ନା ଆପଣଙ୍କ ଫ୍ୟାମିଲି ଲଙ୍ଗ ଫ୍ୟାମିଲି ଅଛି?
ନାଇଁ, ମୋ ବାପା ମାଆଙ୍କର ମୁଁ ଗୋଟେ ପୁଅ ଆଉ ଗୋଟେ ଭଉଣୀ ଅଛନ୍ତି।
ଆଚ୍ଛା, ନିଶ୍ଚିତ ଭାବେ ଭଉଣୀ ସାନ ନା ବଡ଼?
ବହୁତ ସାନ ଅଛି।
ଆଚ୍ଛା, ଆପଣଙ୍କ ଉପରେ ପରିବାର ନିର୍ଭର ଏବେ କରୁଥିବ। ବାପା ମନ୍ଦିର ପୂଜା କରନ୍ତି, ମା ସ୍କୁଲରେ ରୋଷେଇ କରନ୍ତି, ତା ଭିତରେ ବାପା ମା କେତେବେଳେ ଆପଣଙ୍କୁ ବିରୋଧ କରିନାହାନ୍ତି ଯେ କ'ଣ ଡ୍ୟାନ୍ସ ଶିଖୁଛୁ, ଯାହା କେଉଁଠି କାମ କରିବୁ, ଯାହା କେଉଁଠି କାହା ପାଖରେ ରହିବୁ ବା ପୂଜା କରିବୁ, ଏଭଳି କଥା କେବେ କହିନାହାନ୍ତି?
କେବେ ବି କହିନାହାନ୍ତି। ଏବେ ପୁରା ଫୁଲ୍ ସପୋର୍ଟ ଅଛି କି ନାଇଁ ପୁଅ, ଆରାମସେ ଯାହା ବି କରୁଛୁ ଆରାମସେ କର, ଆଉ କିଛି ଅସୁବିଧା ନାହିଁ, ଆମେ ଯେତିକି ହେଉଛି ଆମେ ସେତିକି କରୁଛୁ, ବଟ୍ ଆରାମସେ କର। ଏବେ ତାଙ୍କ ପାଖରେ ବହୁତ ବିଲିଭ୍ ଅଛି, ବଟ୍ ମୁଁ କରୁଛି, ମୁଁ ତାଙ୍କୁ ପ୍ରୁଭ୍ କରିବାର ଅଛି କି ନାଇଁ ତାଙ୍କର ଯେଉଁ ଆଶାଟା ଅଛି ସେ ଆଶାଟାକୁ ମୁଁ କେବେ ଭାଙ୍ଗିବିନି। ମୁଁ ସେଇଥିରେ ଷ୍ଟ୍ରଗଲ୍ କରିଚାଲିଛି, ସେଥିରେ କାମ କରିଚାଲିଛି। ଭଗବାନ କରନ୍ତୁ ସେ କାମଟା ସକ୍ସେସ୍ ହେଇଯାଉ।
ଖାଲି ଡ୍ୟାନ୍ସ କରନ୍ତି ନା ତା ସହିତ ଆଉ କ'ଣ କରନ୍ତି?
ଡାନ୍ସ ସହିତ ଗୋଟେ କହିବି, ଫିଟନେସ୍ କ୍ଲାସେସ୍ ବି ଦିଏ ମୁଁ, ଯେଉଁଟାକି ଜୁମ୍ବା ହେଇଯାଉ, କାର୍ଡ଼ିଓ ୱାର୍କଆଉଟ୍ସ ହେଇଯାଉ, ସେଇ ଟାଇପ୍ର କ୍ଲାସେସ୍ ଦିଏ ମୁଁ।
ଆପଣଙ୍କର ଏବେ କେତେ ଷ୍ଟୁଡେଣ୍ଟ ରହିଛନ୍ତି?
ଷ୍ଟୁଡେଣ୍ଟ ତ କହିଲେ ବ୍ରେକ୍ ଡାନ୍ସରେ ତ ବହୁତ ହି କମ୍, କାହିଁକିନା ମୁଁ କହିବି ଆଗକୁ ଯାଇକି ଏଇଟା କ'ଣ ପାଇଁ ଓଡ଼ିଶାରେ। ଆଣ୍ଡ ଷ୍ଟୁଡେଣ୍ଟ ମାନେ ଫିଟନେସ୍ କ୍ଲାସ୍ ହେଲା, ମୁଁ ପର୍ସନାଲ୍ କ୍ଲାସେସ୍ ଦିଏ। ବହୁତ ଓଡ଼ିଶାର ବ୍ରେକ୍ ଡାନ୍ସ କାହିଁକିନା ମୋଟିଭେସନ୍ ନାହିଁ, ଲାଇକ୍ ଓଡ଼ିଶା ପାଇଁ ମୋଟିଭେସନ୍ ନାହିଁ ବ୍ରେକ୍ ଡାନ୍ସ ପାଇଁ, କାହିଁକିନା ଯେମିତିକି ଅଲମ୍ପିକ୍ସରେ ଆଡ଼୍ ହେଇଯାଇଛି ବ୍ରେକ୍ ଡାନ୍ସଟା, ଅଦର ଷ୍ଟେଟ୍ରେ ମୁଁ ଦେଖିଛି ସୋସିଆଲ୍ ମିଡ଼ିଆରେ ସମସ୍ତେ ତାଙ୍କୁ, ସବୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ହେଲ୍ପ କରୁଛି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲ୍ପ କରୁନାହାନ୍ତି। ଯେମିତିକି ଆଥଲିଟ୍କୁ ଯେମିତି ହେଲ୍ପ କରିବା ଦରକାର ସେତିକି ମାନେ ନାହିଁ। ଆଜ୍ ଏ ବି ବୟ କି ମୋର ଗୋଟେ ଫ୍ୟୁଚର୍ ନାହିଁ ବୋଲି ମୁଁ ସିନା କରିଦେଉଛି, ବଟ୍ ଅଦର ବି ବୟ ଯେତିକି ବି ଅଛନ୍ତି କରିବା ପାଇଁ, ତାଙ୍କର ମୋଟିଭେସନ୍ ଆସୁନି କି ନାଇଁ ୟାର ଫ୍ୟୁଚର୍ କ'ଣ ଅଛି, ଆଗକୁ ଯାଇ ଗଲେ ଫ୍ୟୁଚର୍ କ'ଣ ହେବ। ତ ତାଙ୍କୁ ସେ ଫ୍ୟୁଚର୍ଟା ଦେଖାଯାଉନି ବୋଲି ସେଥିପାଇଁ ସିଏ ଯାଇପାରୁନାହାନ୍ତି ଆଗକୁ ଆଗକୁ। ତ ସେଥିପାଇଁ ସେମାନେ ଯାଇପାରୁନାହାନ୍ତି ବୋଲି ମୁଁ ତାଙ୍କୁ ଶିଖେଇ ପାରୁନି କି ସେମାନେ ଟ୍ରାଭେଲ୍ କରିପାରୁନାହାନ୍ତି, ସେମାନେ ସେଥିପାଇଁ ସିନ୍ଟା ଗ୍ରୋ ହେଇପାରୁନି ଓଡ଼ିଶା କମ୍ୟୁନିଟି ପାଇଁ।
ଆଚ୍ଛା, ନିଶ୍ଚିତ ଭାବେ ଓଡ଼ିଶାରେ ଯଦି କହୁଛନ୍ତି, ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ଓଡ଼ିଶାରେ ଆପଣଙ୍କୁ ସପୋର୍ଟ ମିଳୁନି, ଆପଣ ସେଥିପାଇଁ ଓଡ଼ିଶାରେ ଆପଣଙ୍କୁ ବେଶୀ ଷ୍ଟୁଡେଣ୍ଟ ମିଳୁନାହାନ୍ତି ବା ବ୍ରେକ୍ ଡ୍ୟାନ୍ସକୁ ଓଡ଼ିଶାରେ ବହୁତ କମ୍ ଲୋକ ଗ୍ରହଣ କରୁଛନ୍ତି, ଏଇ କଥା ତ? ନିଶ୍ଚିତ ଭାବେ ଯଦି କହିବା ବିବୟ ପାଣ୍ଡିଆ, ଆପଣ ଓଡ଼ିଶାର ପିଲା, ଆପଣ ଗାଁ ମାଟିର ପିଲା, ଆପଣ ମଧ୍ୟ ବ୍ରେକ୍ ଡ୍ୟାନ୍ସଟାକୁ ବାଛିଲେ।
ପୁରା।
ତ ବ୍ରେକ୍ ଡ୍ୟାନ୍ସଟା ଆପଣ କେଉଁଠୁ ଶିଖିଲେ ବା ଆପଣଙ୍କ ଗୁରୁ କିଏ ଥିଲେ ବା କାହାଠୁ ଆପଣ ବ୍ରେକ୍ ଡ୍ୟାନ୍ସଟା ଶିଖିଛନ୍ତି?
ବ୍ରେକ୍ ଡାନ୍ସଟା ମୁଁ ଶିଖିଛି ବାଙ୍ଗଲୋରର ଜଣେ ଅର୍ଜୁନ ଏଲେକ୍ସ ବୋଲି। ସିଏ ଆମ ଓଡ଼ିଶାକୁ ଫାର୍ଷ୍ଟ ଆସିଥିଲେ। ଦେନ୍ ମୁଁ ତାଙ୍କର 1 month, sorry, 2 ମନ୍ଥର କୋର୍ସ ନେଇଥିଲି। ବେସିକ୍, ବହୁତ ବେସିକ୍ କରେଇଥିଲେ ମୋତେ ସିଏ। ଦେନ୍ ଆଫ୍ଟର that ମୁଁ ସେଇଠୁ ଆସ୍ତେ ଆସ୍ତେ ବେସିକ୍ କରୁ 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 କରୁ, ଦେନ୍ ଆସ୍ତେ ଆସ୍ତେ ଇଣ୍ଟରମିଡ଼ିଏଟ୍ରୁ ଆଡ଼ଭାନ୍ସ ଆଡ଼ଭାନ୍ସ କରି କରି ଟ୍ରାଭେଲ୍ କଲି, ଦେନ୍ ଶିଖିଲି।
ତ ଆପଣମାନେ ଏବେ କ'ଣ କହିବେ, ମାନେ ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି ବା ଯେଉଁମାନେ ଡ୍ୟାନ୍ସର ଅଛନ୍ତି, ଯେମିତିକି ଅଲଗା ଅଲଗା ଡ୍ୟାନ୍ସର ଅଛନ୍ତି, ଯେମିତିକି ବ୍ରେକ୍ ଡ୍ୟାନ୍ସ, ହିପହପ୍, ଓଡ଼ିଶୀ, ତ ଅନେକ ଡ୍ୟାନ୍ସର ଆମ ଓଡ଼ିଶାରେ ମଧ୍ୟ ଅଛନ୍ତି। ତ ଆପଣ ବ୍ରେକ୍ ଡ୍ୟାନ୍ସକୁ ନେଇକି ଡ୍ୟାନ୍ସରମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ କ'ଣ କହିବେ?
ବ୍ରେକ୍ ଡାନ୍ସରକୁ ନେଇକି ମୁଁ ଯଦି କହିବି, ଓଡ଼ିଶାରେ ଏବେ ତ ଫ୍ୟୁଚର୍ ନାହିଁ। ଯେତେବେଳେ ଫ୍ୟୁଚର୍ ହେବ ବହୁତ ବଢ଼ିଆ ହେବ, ବଟ୍ ଏବେଠୁ ଷ୍ଟାର୍ଟ କରିବାଟା ବେଟର୍। ମୁଁ କହିବି କି ଜଏନ୍ କରନ୍ତୁ ବ୍ରେକ୍ ଡାନ୍ସ। ଯାହାକୁ ବି ଇଣ୍ଟରେଷ୍ଟ ହେଉଛି ଜଏନ୍ କରନ୍ତୁ ମୋ ସହିତ। ମୋ ଯେତିକି ସପୋର୍ଟ ଦରକାର ମୁଁ ସପୋର୍ଟ କରିବି, କିଛି ଅସୁବିଧା ନାହିଁ, ଫୁଲ୍ ପାୱାର ସପୋର୍ଟ କରିବି। And yes, Odisha community break dance, Odisha breaker କମ୍ୟୁନିଟିକୁ ମୁଁ କହୁଛି କି ଲାଇକ୍ ଭଲସେ ଷ୍ଟ୍ରଙ୍ଗ ହଉ, ମୋ ସହିତ ଜଏନ୍ କରନ୍ତୁ, ଆରାମସେ କରିକି କମ୍ୟୁନିଟି ବିଲ୍ଟଅପ୍ କରିବା। ଯେବେ କି ଆମେ ଯାଉଛୁ, ଟ୍ରାଭେଲ୍ କରୁଛୁ ବାହାରକୁ, ସେମାନେ ବି ଆସିବେ ଆମ ଓଡ଼ିଶାକୁ ଟ୍ରାଭେଲ୍ କରିକି। ସେମାନେ ବି ଦେଖିବେ ନାଇଁ ଓଡ଼ିଶା ବ୍ରେକର୍ସ ଭଲ ଅଛନ୍ତି, ଓଡ଼ିଶା ବ୍ରେକର୍ ପାୱାରଫୁଲ୍ ଅଛନ୍ତି, ଓଡ଼ିଶା ବ୍ରେକର୍ କ୍ରିଏଟିଭ୍ ଅଛନ୍ତି, they organizing the breaking scenes like.
ବି ବୟ, ଆପଣଙ୍କୁ ପୁଣି ମୋର ଶେଷ ପ୍ରଶ୍ନ ରହିବ। ଜୀବନରେ ଆପଣ ଏତେ ଆଗକୁ ଆସିଲେଣି, ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ହାସଲ କରିସାରିଲେଣି, ତ ଆପଣଙ୍କ ଆ ପର ଜର୍ଣ୍ଣି କ'ଣ ରହିବ ଏବଂ ଆପଣଙ୍କ ଲକ୍ଷ୍ୟ କ'ଣ ରହିବ?
ଏବେ ତ ମୋର ଜର୍ଣ୍ଣି ଚାଲିଛି, ଲାଇକ୍ ମୁଁ ନିଜକୁ ସ୍କିଲଫୁଲ୍ କରାଉଛି ମୋ ବ୍ରେକିଂ ସିନ୍ରେ। ଓଡ଼ିଶାକୁ ତ ରିପ୍ରେଜେଣ୍ଟ କରୁଛି, ମୋତେ ବାସ୍ ଗ୍ଲୋବାଲି ମୋତେ ରିପ୍ରେଜେଣ୍ଟ କରିବାର ଅଛି। ଗ୍ଲୋବାଲି ୱାର୍ଲଡ଼ ଷ୍ଟେଜ୍ରେ ମୋତେ ରିପ୍ରେଜେଣ୍ଟ କରିବାର ଅଛି, ତା ପାଇଁ ମୋତେ କାମ କରିବାର ଅଛି, ବହୁତ ସାରା କାମ କରିବାର ଅଛି।
ଧନ୍ୟବାଦ। ଆପଣ ନିଶ୍ଚିନ୍ତ ଭାବେ ଜଣେ ଷ୍ଟ୍ରଗଲ୍ କରିକି ଏତେ ବାଟ ଆସିଛନ୍ତି ଯେ ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବୁ ଯେ ଜୀବନରେ କେବେ ହାରି ନାହାନ୍ତି ବା ଏବେ ଏପର୍ଯ୍ୟନ୍ତ ବି ହାରିବାର ସ୍ୱପ୍ନ ଦେଖିନାହାନ୍ତି। ତ ନିଶ୍ଚିନ୍ତ ଭାବେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆମେ ମଧ୍ୟ ଆପଣଙ୍କୁ ଇନ୍ସପାୟାର ହେବା ପାଇଁ ମଧ୍ୟ ଆମେ ଆପଣଙ୍କୁ କହୁଛୁ, ଆପଣ ବହୁତ ଆଗକୁ ଯାଆନ୍ତୁ ଏବଂ ନିଜର ଯେତିକି ବି ନାଁ କମେଇଛି ତାଠୁ ଆହୁରି ଉପରକୁ ଆହୁରି ଭଲ ଭାବେ ସାରା ଭାରତରେ ଆପଣଙ୍କ ସୁପରିଚିତ ଭାବେ ନିଜ ବି ପାଣ୍ଡିଆ ଯେଉଁ ନାଁଟି ଅଛି ସେ ନାଁଟିକୁ ଘରେ ଘରେ ଜାଣନ୍ତୁ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖୁଥିଲେ ଆମ ସହିତ ଥିଲେ ବିବୟ ପାଣ୍ଡିଆ। ସେ ଜଣେ ଗରିବ ଶ୍ରେଣୀରୁ ଆସି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ଜୀବନରେ କେବେ ହାରି ନାହାନ୍ତି ବା ହାରିବାର ଲକ୍ଷ୍ୟ ମଧ୍ୟ ରଖିନାହାନ୍ତି। ନିଶ୍ଚିତ ଭାବେ ଆପଣ ଦେଖୁଥିବା ବିବୟ ପାଣ୍ଡିଆ ଜୀବନରେ ବହୁତ ଷ୍ଟ୍ରଗଲ୍ ପରେ ଆଜି ଏତେ ବାଟରେ ପହଞ୍ଚିଛନ୍ତି। ଯଦି ଓଡ଼ିଶାର ଯୁବପିଢ଼ିମାନେ ବ୍ରେକ୍ ଡ୍ୟାନ୍ସଟାକୁ ଗ୍ରହଣ କରନ୍ତେ ବା ବ୍ରେକ୍ ଡ୍ୟାନ୍ସ ଶିଖନ୍ତେ ସାରା ଭାରତରେ ଏବଂ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତା ବ୍ରେକ୍ ଡ୍ୟାନ୍ସକୁ ନେଇକି, ଯେମିତିକି ଓଡ଼ିଶୀକୁ ନେଇ ନିଜର ପରିଚୟ ସୃଷ୍ଟି କରିଛି, ସେଇଭଳି ଭାବେ ବ୍ରେକ୍ ଡ୍ୟାନ୍ସକୁ ନେଇକି ମଧ୍ୟ ନିଜର ପରିଚୟ ସୃଷ୍ଟି କରିପାରନ୍ତା। ଆଉ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏପିସୋଡ଼ରେ ଆପଣ ଦେଖିପାରିଲେ ଜଣେ ଗରିବ ଶ୍ରେଣୀର ପିଲା କେତେ ଷ୍ଟ୍ରଗଲ୍ କଲା ପରେ ନିଜ ଶୀର୍ଷରେ ପହଞ୍ଚି ପାରିଛି। ତ ଆଗାମୀ ଏପିସୋଡ଼ ଦେଖା ହେବା, ରହୁଛୁ, ନମସ୍କାର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।